ଇମାଜିନ୍ କର, ତମେ କାଲି ସକାଳେ ଉଠିବ ଆଉ ଆମ ଦେଶ ସ୍ୱାଧୀନ ନଥିବ। ଇଂରେଜମାନେ ଛୋଟ ମୋଟ ଜିନିଷ ପାଇଁ ଆମ ଉପରେ ଅତ୍ୟାଚାର କରୁଥିବେ। 1942 ମସିହାରେ ଭାରତୀୟମାନଙ୍କ ଅବସ୍ଥା ଠିକ୍ ଏମିତି ହିଁ ଥିଲା। ୱାର୍ଲଡ ୱାର୍ ଟୁରେ ଭାରତୀୟ ସୈନିକ ଏବଂ ସାଧନ ୟୁଜ୍ କରିସାରିଲା ପରେ ମଧ୍ୟ ବ୍ରିଟିଶ ସରକାର ଭାରତ ଛାଡ଼ୁନଥିଲା। 1942 ମସିହା ଠିକ୍ ଆଜିର ଦିନରେ ବମ୍ବେର ଗୁଆଲିଆ ମଇଦାନଠାରେ ମହାତ୍ମା ଗାନ୍ଧୀ ନିଜ ଜୀବନର ସବୁଠାରୁ ଲୋକପ୍ରିୟ ଭାଷଣ ଦେଇଥିଲେ, ଯେଉଁ ଭାଷଣ ସାରା ଭାରତରେ ସ୍ୱାଧୀନତାର ଲହରୀ ନେଇ ଆସିଥିଲା। ଏହି ଭାଷଣର ମାତ୍ର କିଛି ଘଣ୍ଟା ଭିତରେ ଦେଶର ସମସ୍ତ ମୁଖ୍ୟ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଗିରଫ କରିନିଆଗଲା। କିନ୍ତୁ ସେତେବେଳକୁ ବିଳମ୍ବ ହୋଇଯାଇଥିଲା। ସାଧାରଣ ଜନତା, କୃଷକ ଏବଂ ମହିଳାମାନେ ମଧ୍ୟ ହାର ନ ମାନି ଏ ଆନ୍ଦୋଳନର ନିଆଁକୁ ଆହୁରି ବେଶୀ ତେଜି ଦେଲେ। ରେଲୱେ ଲାଇନ୍ସକୁ କାଟି ଦିଆଗଲା। ସ୍ୱାଧୀନ ଭାରତ ଆନ୍ଦୋଳନର ବାର୍ତ୍ତା ଲୁଚି ଛପି ରେଡ଼ିଓ ମାଧ୍ୟମରେ ସାରା ଭାରତରେ ପ୍ରଚାର କରାଗଲା ଏବଂ ଏହା ସହିତ ଇଂରେଜ ସରକାର ବିରୋଧରେ ଗୋଟେ ପାରାଲାଲ ଗଭର୍ଣ୍ଣମେଣ୍ଟ ଫର୍ମ କରାଗଲା। ଗୋଟେ ଦିନ ବିନା ଇଣ୍ଟରନେଟ୍ରେ ଆମେ ପାଗଳ ହେଇଯାଉଛନ୍ତି। ଯଦି 185 ବର୍ଷ ଯାଏଁ ଆମର ସ୍ୱାଧୀନତା ଆମଠାରୁ କିଏ ଛଡ଼େଇ ନେଇଯାଇଥାନ୍ତା, ତ ଆମକୁ କେମିତି ଲାଗିଥାନ୍ତା? 8 ଅଗଷ୍ଟ କ୍ୱିଟ୍ ଇଣ୍ଡିଆ ଡେ କେବଳ ଗୋଟେ ଇତିହାସ ହିଁ ନୁହେଁ, ଏଇଟା ଗୋଟେ ରିମାଇଣ୍ଡର କି ଆମର ସ୍ୱାଧୀନତା, ଆମର ଫ୍ରିଡମ୍ ଆମକୁ ଏମିତି ହିଁ ମିଳିନାହିଁ, ଆମକୁ ଛଡ଼େଇକି ନେବାକୁ ପଡ଼ିଛି। ଜୟ ହିନ୍ଦ।